ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଥମ୍ବନେଲରୁ ତ ଜାଣିଗଲେଣି, ମୁଁ ଆଜି ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିବି, ମାନେ ମୁଁ କେମିତି ମେକଅପ୍ ହୁଏ ସେୟାର କରିବି। ବହୁତ ହାଲକା ଫୁଲକା ମେକଅପ୍ ହୁଏ, କିନ୍ତୁ ମୋର ଇଚ୍ଛା ଯେ କେବେ ଗୋଟେ ବ୍ୟୁଟି ପାର୍ଲର ଯାଇକି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ନେବି, ମାନେ କାହା ବାହାଘରକୁ ଗୋଟେ ନେବି। ତ ହଉ, ଦେଖିବା କେବେ ଯାଉଛି। ହଁ, ଆଉ ସାବିତ୍ରୀ ତ ସବୁବେଳେ ଖରାଦିନେ ପଡ଼ିବ, ତେଣୁ ହେଭି ମେକଅପ୍ ହେବା ହେଇକି କ'ଣ ବା କରିବା? ତେଣୁ ଟିକେ ହାଲକା ଫୁଲକା ହେଇକି ଟିକେ ସୁନ୍ଦର ଦେଖାଯିବା। ଆଉ ହଉ, ଚାଲନ୍ତୁ ଆରମ୍ଭ କରୁଛି। ଦେଖନ୍ତୁ ମୁଁ କେମିତି ମେକଅପ୍ ହେଉଛି। ଯଦି ଆପଣଙ୍କୁ ମୋ ମେକଅପ୍ ଭଲ ଲାଗେ, ଏମିତି ମେକଅପ୍ ହେବେ। ମୁଁ ଏଇ ଦର୍ପଣଟେ ଆଣିଛି, ଦର୍ପଣ ଦେଖି ଦେଖି ମେକଅପ୍ ହେବି। 10 ଟଙ୍କା ଦେଇକି ଆଣିଛି। ଆଚ୍ଛା ହଉ, ଆରମ୍ଭ କରିବା। ପ୍ରଥମେ ମୁଁ କ'ଣ କରେ ଯେ ସବୁବେଳେ ଗୋଲାପ ଜଳ ଲଗାଏ, ଆଉ ଗୋଲାପ ଜଳଟା ସବୁବେଳେ ଫ୍ରିଜ୍ରେ ରଖିବେ। ଆଉ ଯଦି ଫ୍ରିଜ୍ରେ ଆପଣ ମାନେ ସ୍କିନ୍ରେ ଗୋଲାପ ଜଳ ଯାଉନି କି ଗୋଲାପ ଜଳ ମାନେ ଭଲ ଲାଗୁନି, ତାହେଲେ ଥଣ୍ଡା ପାଣି ରଖିଦେଇଥିବେ ଫ୍ରିଜ୍ରେ, ତାକୁ ଗୋଟେ କପଡ଼ା ବୁଡ଼େଇକି ଚିପୁଡ଼ିକି ମୁହଁରେ ଏମିତି ଛାପିଦେବେ। ମାନେ ଯାହା ଟିକେ ଟିକେ ପୋର୍ସ ଗୁଡ଼ା ଶ୍ରିଙ୍କ ହେଇଯିବ ଆଉ ମେକଅପ୍ ବି ବହୁତ ସମୟ ରହିବ। ଆଉ ମୁଁ କିନ୍ତୁ ଗୋଲାପ ଜଳ ଲଗାଏ, ଫ୍ରିଜ୍ରେ ରଖିଦେଇଥାଏ, ଆଣିକି ଲଗାଏ। ମୁଁ ତ ପ୍ରାୟ ଗୋଲାପ ଜଳରେ ହିଁ ପ୍ରାୟ ମୁହଁ ପୋଛେ, ଏମିତି କରେ। ଆଉ ମାନେ ଟୋନର୍ ପରି ବି କାମ ଦିଏ। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇଦେବେ, ତାପରେ ଟିକେ ଛାଡ଼ିଦେବେ, ସେ ଶୁଖିଯିବ। ତାପରେ ପାଳି ହେଉଛି ମଇଶ୍ଚରାଇଜର୍ର। ମୋର ଅଏଲି ସ୍କିନ୍, ତେଣୁ ମୁଁ ପଣ୍ଡ୍ସର ଏଇଟା ଲଗାଏ, ଆଉ ନିଭିଆର ବି ଲଗାଏ ବେଳେବେଳେ। ତ ତାପରେ ମଇଶ୍ଚରାଇଜର୍ ଟିକେ ଲଗେଇଦେବା। ମଇଶ୍ଚରାଇଜର୍ ମଷ୍ଟ। ଆଉ ମୁଁ ହେୟାର ଷ୍ଟାଇଲ୍ଟା କରିଦେଇଛି, କାରଣ ମୋର ତ ସର୍ଟ ହେୟାର। ମୁଁ ଗୋଟେ ବନ୍ଟେ କିଣିକି ତାକୁ ଲଗେଇ ଦେଇଛି ଏମିତି, ଏଇଠୁ ଏମିତି ନେଇକି ବାନ୍ଧିକି ଏଠି ଗୋଟେ ବନ୍ଟେ ଲଗେଇ ଦେଇଛି। ହେୟାର ଷ୍ଟାଇଲ୍ ଆପଣ ଆପଣଙ୍କ ଅନୁସାରେ କରିବେ। ଆଉ ତାପରେ ପ୍ରାଇମର୍ ଲଗେଇବି। ଯଦି ପ୍ରାଇମର୍ ନ ଲଗେଇବେ ଆପଣ, ମଇଶ୍ଚରାଇଜର୍ ଯେତେବେଳେ ଲଗେଇବେ ସେଇ ଜାଗାରେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ, ଯଦି ପ୍ରାଇମର୍ ବ୍ୟବହାର ନ କରୁଥିବେ। ତ ମୁଁ ଏବେ ପ୍ରାଇମର୍ ଟିକେ ବ୍ୟବହାର କରୁଛି, ଏତିକି ନେଇଛି। ତ ଟ୍ୟାପ୍ ଟ୍ୟାପ୍ କରି ଲଗେଇବେ ସବୁବେଳେ, ତାପରେ ବେଳେବେଳେ ଏମିତି କରିଦେବେ। ଏବେ ମୁଁ ଓଲେ ଟିକେ ନେବି ଆଉ ସେଥିରେ ଟିକେ ଲାକ୍ମିର ସିସି କ୍ରିମ୍ ମିଶାଇଦେବି। ମୁଁ ଏମିତି କେବଳ ଓଲେ ଲଗାଏ, ଡେଲି ବେସିସ୍ରେ ଓଲେ ଲଗାଏ, କିନ୍ତୁ ଟିକେ ମେକଅପ୍ ଯେତେବେଳେ ଟିକେ ଅଧିକ ହେବାକୁ ଚାହେଁ, କୁଆଡ଼େ ଯିବି କି କ'ଣ, ଏମିତି ଓଲେରେ ସିସି କ୍ରିମ୍ ମିଶାଇଦିଏ। ତାକୁ ଭଲ ଭାବେ ମିଶାଇଦେବା। ମୁହଁରେ ମେକଅପ୍ ଯେତେବେଳେ ହେବେ, ବେକ ବି ସେଇ ଅନୁସାରେ ମେକଅପ୍ କରିବେ, ନହେଲେ ମୁହଁ ଗୋଟେ କଲର୍ ଦେଖାଯିବ, ବେକ ଗୋଟେ କଲର୍ ଦେଖାଯିବ। ହଁ, ଆଉ ଯଦି ଆପଣ କଲର୍ କରେକ୍ସନ୍ କରିବା ପାଇଁ ଚାହିଁବେ ତ ଲିପଷ୍ଟିକ୍ ଟିକେ ମାରିଦେବେ, ଯେଉଁଠି କଳା କଳା ଦାଗ ଟିକେ ମାରିଦେବେ ତାକୁ। ତାପରେ ଫାଉଣ୍ଡେସନ୍ ତ ଲଗେଇବେନି, କ୍ରିମ୍ରେ ମୁଁ ଟିକେ ସିସି କ୍ରିମ୍ ନେଇଛି, ତାକୁ ଗୋଳେଇକି ବାସ୍ ମାରିଦେବେ, ପୁରା ମୁହଁ ଗୋଟିଏ କଲର୍ ଦେଖାଯିବ, ଆଉ ଖରାପ ଦେଖାଯିବନି। ଆଉ କନସିଲର୍ ଚାହିଁଲେ ଲଗେଇ ପାରିବେ, କିନ୍ତୁ କନସିଲର୍ଟା ମୋତେ କାହିଁ ଏତେ ପସନ୍ଦ ନୁହେଁ, ଆଉ କେତେବେଳେ କେମିତି ଲଗାଏ, କିନ୍ତୁ କନସିଲର୍ ମୁଁ ବେଶୀ ବ୍ୟବହାର କରେନି। ଆଚ୍ଛା, ହେଲେ ମୋର ସିସି କ୍ରିମ୍ ଆଉ ଓଲେ ଲଗେଇଦେଲି। ଏବେ ନିଭିଆ ପାଉଡ଼ର, ମାନେ କମ୍ପାକ୍ଟ ପାଉଡ଼ର ବି ଲଗେଇ ପାରିବେ, ମୋତେ କିନ୍ତୁ ଏଇ ପାଉଡ଼ର ପସନ୍ଦ। ବାସ୍ ଟିକେ ନେବି, ଖାଲି ଏମିତି ଛାପିଦେବି।
ଲୁଗାରେ, ଆଉ କିଛି ମାନେ ବ୍ରସ୍ ଫ୍ରସ୍ ଦରକାର ନାହିଁ, ଲୁଗା। ଆଇବ୍ରୋ ମୁଁ ବେଶୀ ଖାଲି ଅଳ୍ପ ଟିକେ ଟିକେ ଜଷ୍ଟ ଏଇ ଆଗରୁ ଟିକେ ଖାଲି ଫିଲ୍ଅପ୍ କରେ। ଆଉ ମୁଁ ମୋ ମୁହଁକୁ ଏତେ ମୋଟା ଆଇବ୍ରୋ ମାନେନି, ତ ଟିକେ ଟିକେ ଖାଲି ଫିଲ୍ଅପ୍ କରେ। ତାପରେ ଏଇଥିରେ ଟିକେ ତାକୁ ସଜାଡ଼ି ଦେବା। ସେ ସଜାଡ଼ି ଦେଲେ ହିଁ ସେ ସୁନ୍ଦର ଦେଖାଯିବ। ଆଉ ଟିକେ ଟିକେ ଖାଲି ଫିଲ୍ଅପ୍ କରିବା ପାଇଁ ଲଗାଇବା କଥା। ତାପରେ କାଜଲ। ଆଇର ଆଉ ମୁଁ କୌଣସି ମେକଅପ୍ କରେନି, କେବଳ କାଜଲ ଲଗାଏ, କାରଣ ମୁଁ ଚଷମା ପିନ୍ଧେ। ଆପଣ ଚାହିଁଲେ ମାନେ I liner କରିପାରିବେ, ତାପରେ ମସ୍କାରା ଲଗାଇ ପାରିବେ, I shadow ଲଗାଇ ପାରିବେ। ମୁଁ କିଛି ବି କରେନି, କେବଳ ବାସ୍ କାଜଲ ଟିକେ ଲଗାଉଛି। ତାପରେ ଟିକେ ବ୍ଲସ୍ ଲଗେଇବା। ବ୍ଲସ୍ କ'ଣ କରିବେ ନା, ଲିପଷ୍ଟିକ୍ ଆଣିବେ, ବାସ୍ ଦୁଇ ଆଙ୍ଗୁଳି ଏମିତି ରଖିକି ଏଇଠି ଟିକେ ମାରିଦେବେ। ହେଇଗଲା। ଏବେ ତାକୁ ମିଶାଇଦେବା। ହେଇଗଲା ବ୍ଲସ୍। ଏବେ ଲଗେଇବା ହାଇଲାଇଟର। ତ ହାଇଲାଇଟର ଯଦି ଆପଣଙ୍କ ପାଖେ ଅଛି ତ ଭଲ କଥା, ନଚେତ୍ ଯଦି ହାଇଲାଇଟର ନାହିଁ, ମୋ ପାଖେ ନଥିଲା, ମୋ ଭଉଣୀ ମୋତେ ଦେଇଛି। ତ ଯଦି ହାଇଲାଇଟର ଆପଣମାନଙ୍କ ପାଖେ ନାହିଁ, କିଛି ନାହିଁ, ଗୋଟେ ମାନେ ଟିକେ ଭେସଲିନ୍ ଆଣିବେ। ଭେସଲିନ୍ ଆଣିକି ବାସ୍ ଟିକେ ଟିକେ ମାରିଦେବେ, ସିଏ ବି ଗ୍ଲେଜ୍ କରିବ। ମୁଁ ଭେସଲିନ୍ ଆଉ ଗୋଟେ କାମ କରିଛି, ମାନେ ଭେସଲିନ୍ ଏପଟେ ଅଳ୍ପ ଲିପଷ୍ଟିକ୍ ଭାଙ୍ଗିକି ମିଶେଇ ଦେଇଛି। କେତେବେଳେ କେମିତି ହଠାତ୍ କୁଆଡ଼େ ଯିବାକୁ ପଡ଼ିଲେ ସେଇଠୁ ଲଗେଇ ଦେଉଛି। ଟିକେ ହାଇଲାଇଟର ମାରିଦେବା। ଯେଉଁ ଜାଗା ହାଇଲାଇଟ୍ କରିବା ପାଇଁ ଚାହୁଁଥିବେ, ହାଇଲାଇଟର ମାନେ ଆଉ କଣ୍ଟୋର କରିବା, ଏତେ ମୁଁ ମେକଅପ୍ କରୁନି, କଣ୍ଟୋର ଫଣ୍ଟୋର କରୁନି, କେବଳ ହାଇଲାଇଟର ଟିକେ ମାରିଦେଉଛି। ମଙ୍ଗଳସୂତ୍ରଟା ପିନ୍ଧିଦେବା। ମୋ ଶାଢ଼ୀକୁ ମ୍ୟାଚିଂ କରି କାନରଟା ଲଗାଉଛି। ଏଇଟା ଲଗେଇଛି। ଆପଣ କିନ୍ତୁ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିଲେ ଆଉ ଟିକେ ସୁନ୍ଦର ଲାଗେ। ମୋର ସେ ଟିକିଲିଟା ପ୍ରକୃତରେ ସେଥିରେ ଟିକେ କଳା ମାରିଦେଇଥିଲି, ନଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ତାପରେ ମାରିବା ସିନ୍ଦୁର। ମୁଁ ଏବେ ସିନ୍ଦୁର ମାରିଲା ବେଳେ ଗୋଟେ ଗୀତ ଗାଇବି। ଇଏ ଯେତେବେଳେ ଭିଡ଼ିଓ ଦେଖିବେ, କହିବେ ଗୋଟେ ଯାତ୍ରା କରୁଛୁ ନାଇଁ। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର। ଇଏ କହିବେ ଗୋଟେ ଯାତ୍ରା ଚଲେଇଛୁ ଆଉ। ତାପରେ ସିନ୍ଦୁର କାମ ହେଇଗଲା, ମଙ୍ଗଳସୂତ୍ର ହେଇଗଲା, କାନର ହେଇଗଲା, ସବୁ ହେଇଗଲା। ଏବେ ଆଉ କ'ଣ ରହିଲା? ମେନ୍ ଜିନିଷ ରହିଲା ଲିପଷ୍ଟିକ୍, ଯାହା ବିନା କି ମାନେ ମେକଅପ୍ ଅଧୁରା। ମାନେ ମୋର କିଛି ନ ଲଗାଇ ଲିପଷ୍ଟିକ୍ ଟିକେ ଲଗେଇଦେଲେ ମୁଁ ଭାବିବି ମୁଁ ପୁରା ଫୁଲ୍ ମେକଅପ୍ କଲି। ତେଣୁ ଲିପଷ୍ଟିକ୍ଟା ଲଗେଇଦେବା। ମୁଁ ଏମିତି ଲାଇନର୍ ଫାଇନର୍ ମାରିକି, ମାନେ ଲିପ୍ ଲାଇନର୍ ମାରିକି ମୋତେ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ ନୁହେଁ, କାରଣ ଏଇ ଲିପଷ୍ଟିକ୍ ଗୁଡ଼ାକ ବହୁତ ସାଇଜ୍ରେ ଲଗେଇବ, ମାନେ ଚାହିଁଲେ ବହୁତ ସାଇଜ୍ରେ। ତାପରେ ଲଗେଇଲା ପରେ କ'ଣ କରିବେ ନା, ଏଇଠୁ ଜଷ୍ଟ ଏମିତି କରିଦେବେ, ଏମିତି କରିଦେବେ, ବାସ୍। ଏବେ ମୁଁ ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇବି ପୁରା ଫୁଲ୍ ଲୁକ୍ଟା। ଗୁଡୁ, ଆଉ ଟିକେ ଟ୍ରାଞ୍ଜିସନ୍ କରିବା। ଆଉ କିଛି ଛାଡ଼ିଲି କି ନା? ଆଉ କିଛି
ତ କରିବା ଟ୍ରାଞ୍ଜିସନ୍। 1, 2, 3।
ମୋର ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ଆଉ ମୁଁ କେମିତି ଦେଖାହେଉଛି ମଧ୍ୟ କମେଣ୍ଟରେ ଲେଖିକି ଜଣାଇବେ। ତାହେଲେ ମୋର ପୁରା ଲୁକ୍ଟା ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଯଦି ମୋ ମେକଅପ୍ଟା ଭଲ ଲାଗିଲା, ତାହେଲେ ସାବିତ୍ରୀରେ ଏମିତି ମେକଅପ୍ ହେବେ।
ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ।
ରହିଲି, ବାଏ।